ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଲକ୍ଷ୍ମୀ ପୂଜା କମିଟି ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ସମସ୍ତ ଲକ୍ଷ୍ମୀ ପୂଜା କମିଟିକୁ ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ଅପରାହ୍ନ 3 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ରାସୋଳ ବଜାର ଓ ଖଜୁରିଆ କଟା ବଜାରର ସମସ୍ତ ପୂଜାନୁଷ୍ଠାନମାନଙ୍କୁ ନେଇ ହିନ୍ଦୋଳ ତହସିଲଦାରଙ୍କ ସମ୍ମିଳନୀ କକ୍ଷରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ହିନ୍ଦୋଳ ତହସିଲଦାର ଶ୍ରୀ ସୁଶାନ୍ତ ମିଶ୍ର, ଅତିରିକ୍ତ ଉପଜିଲ୍ଲାପାଳ ଗଜାନନ ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ ଏସ୍ ଶ୍ରୀନିବାସ, ସମସ୍ତ ଥାନା ଆଇଆଇସି, ଅଗ୍ନିଶମ ବିଭାଗ ଅଧିକାରୀ, ବିଦ୍ୟୁତ ବିଭାଗ ଯନ୍ତ୍ରୀ, ସମସ୍ତ ପ୍ରଶାସନିକ ଅଧିକାରୀ, ଚିକିତ୍ସା ଅଧିକାରୀ, ଜେଲ ବିଭାଗର ଅଧିକାରୀ, ସାମ୍ବାଦିକଙ୍କ ସହ ହିନ୍ଦୋଳ ଏନ୍ଏସି 14ଟି ଏବଂ ରାସୋଳ ଖଜୁରିଆକଟା ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଉପଜିଲ୍ଲାପାଳ ସଭା ପରିଚାଳନା କରିଥିଲେ। ଆଜିର ବୈଠକରେ ଉପଜିଲ୍ଲାପାଳ ମୁଖ୍ୟତଃ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆରମ୍ଭ ହୋଇ ଭସାଣି ସହ ଶେଷ ହେବ, ତାହା ଉପରେ ଗୁରୁତ୍ୱ ଦେଇ ସମସ୍ତ ବିଭାଗର ଅଧିକାରୀ ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆରକ୍ଷୀ ବାହିନୀକୁ କହିଥିଲେ। ଏଥିସହିତ ସମସ୍ତ ପୂଜା ଅନୁଷ୍ଠାନମାନଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। କୋଭିଡ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କଟକଣା ପାଳନ କରିବା ସହ କୋଭିଡ ନିୟମ ମାନି ସମସ୍ତେ ପୂଜା ଅନୁଷ୍ଠାନ କରାଇବା ପାଇଁ ବୈଠକରେ ନିଷ୍ପତ୍ତି ଅନୁସାରେ ପୂଜା 10 ଦିନ ମାଦକ ଦ୍ରବ୍ୟ ନିଷେଧ, ଶାନ୍ତି ଶୃଙ୍ଖଳା ବଜାୟ, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ମୁଖ୍ୟତଃ କମ୍ ସାଉଣ୍ଡରେ ବାଜା ବାଜିବା ଇତ୍ୟାଦିକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସହରରେ ପରିଷ୍କାର ପରିଚ୍ଛନ୍ନ ପାଇଁ ଏନ୍ଏସି ନିର୍ବାହୀ ଅଧିକାରୀ, ଅଗ୍ନି ନିର୍ବିପାକ ପାଇଁ ଅଗ୍ନିଶମ ବିଭାଗ ଓ ମଦ ପାଇଁ ଅବକାରୀ ବିଭାଗ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସମସ୍ତ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାମାନଙ୍କୁ ନେଇ ଆଗାମୀ ବୈଠକ ଅନୁଷ୍ଠିତ ହେଲା ପରେ କାର୍ଯ୍ୟକ୍ରମ ଯଦି କିଛି ପରିବର୍ତ୍ତନ ହୋଇପାରିବ, ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ସମସ୍ତଙ୍କ ସହଯୋଗ ପାଇଁ ଉପଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।